ଇନଷ୍ଟାଣ୍ଟ ଲୋନ୍ ଠକେଇ ମାମଲାରେ ଇଓଡବ୍ଲ୍ୟୁ ଅନୁରୋଧ କ୍ରମେ ୩ ଜଣଙ୍କ ନାଁରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଥିବା ୩ ଜଣ ଚୀନ ନାଗରିକ ହେଲେ ସେନ୍ ଝେନୁଆ, କୁଆନ୍ ହଙ୍ଗେଇ, ୟଙ୍ଗ ୱାଇନ୍। ଏହି ୩ ଅଭିଯୁକ୍ତ ଇଣ୍ଡୋନେସିଆ, ଶ୍ରୀଲଙ୍କା, ପାକିସ୍ତାନ, ନେପାଳ ଏବଂ ବାଂଲାଦେଶରେ ଲୋକଙ୍କୁ ଠକେଇ କରିଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ୩ ଜଣ ଅଭିଯୁକ୍ତଙ୍କ ଲିଙ୍କ ନ୍ୟୁୟର୍କ ଏବଂ ହଂକଂରେ ରହିଛି। ସେମାନେ ଭାରତରେ ପ୍ରାୟ 50,000 ଲୋକଙ୍କୁ ଠକେଇ କରିଥିବା ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି। ଦିଲ୍ଲୀରୁ Good Star Private Limited company ଜରିଆରେ ଏମାନେ ଏହି ସାଇବର ଠକେଇ କରୁଥିଲେ।
ଏମାନଙ୍କର ଡାଇରେକ୍ଟ ଲିଙ୍କ ଆମେରିକା ଆଉ ହଂକଂ ସହିତ ଅଛି। ଏମାନେ ମଧ୍ୟ ତାଙ୍କର ଏଇ ଯେଉଁ ପ୍ରକାର ଇଲିଗାଲ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯେଉଁ ଲୋନ୍ ଆପ୍ ମାଧ୍ୟମରେ ୟାକୁ ମଧ୍ୟ ସ୍ପ୍ରେଡ୍ କରିବା ପାଇଁ ବର୍ତ୍ତମାନ they have eyed upon Middle East state ଏବଂ ଆଫ୍ରିକାନ କଣ୍ଟ୍ରି ଯେଉଁ ଅଛି, ସେଠି ମଧ୍ୟ ଏମାନଙ୍କର ବ୍ୟବସାୟ ଏମାନେ ଏକ୍ସଟେଣ୍ଡ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଏଇ ଯେଉଁ କ୍ରାଇମଟାର ଗୋଟେ ଇଣ୍ଟରନ୍ୟାସନାଲ ରାମିଫିକେସନ୍ ଅଛି, ସେଇଟା ଆମର ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯେଉଁ ୩ ଜଣ ଚାଇନିଜ ନାଗରିକକୁ କେମିତି ଏକ୍ସଟ୍ରାଡିଟ୍ କରିକିରି ଏକ୍ସଟ୍ରାଡିସନ୍ ପ୍ରୋସେସରେ ଆମେ ଇଣ୍ଡିଆ ଆଣିବୁ, ତାର ବ୍ୟବସ୍ଥା କରୁଛୁ।